କେଲିଆ ପୀଠରେ କାଉଡ଼ିଆଙ୍କ ଭିଡ଼। ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ ଡାବୁଗାଁର କେଲିଆ ବାବା ଝାଡ଼େଶ୍ୱର ଶୈବପୀଠରେ ଆଜି ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସଂକ୍ରାନ୍ତ ଥିବାରୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ଜଳଲାଗି କରିବା ପାଇଁ ଶୈବପୀଠରେ ଭିଡ଼ ଜମାଇଥିଲେ। ଲଘୁଚାପ ପ୍ରଭାବରେ ବଡ଼ି ଭୋରୁ ଅନବରତ ବର୍ଷା ଲାଗିଥିବା ସତ୍ତ୍ୱେ ବୋଲବମ୍ କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗିରେ କଳସ ଭାର ଧରି ଲମ୍ବା ଧାଡ଼ିରେ ଝାଡ଼େଶ୍ୱର ଶୈବପୀଠରେ ପହଞ୍ଚି ଜଳ ଲାଗି କରିଥିଲେ। ଡାବୁଗାଁ ଅଙ୍ଗି ନଦୀ ତଥା ବିଭିନ୍ନ ଜଳାଶୟରୁ ପାଣି ସଂଗ୍ରହ କରି ଶୈବପୀଠରେ ଜଳ ଲାଗି କରିଥିଲେ। ଏହି ସମୟରେ ଡାବୁଗାଁ କେଲିଆ ରାସ୍ତାରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ କାଉଡ଼ିଆମାନଙ୍କ ବୋଲବମ୍, ହରହର ବମ୍ ଓ ଜଟିଆ ବାବା ପାର କରିକା ଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହୋଇଥିଲା। ଶ୍ରାବଣ ମାସ ସୋମବାର ଦିନ ଶିବଙ୍କୁ ଜଳାଭିଷେକ କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି। ନବରଙ୍ଗପୁର ଜିଲ୍ଲା ସହ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରୁ ଆଜି 5000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଶୈବପୀଠରେ ଜଳଲାଗି କରିଥିଲେ। ବିଶେଷ କରି ମହିଳା କାଉଡ଼ିଆଙ୍କ ଭିଡ଼ ଅଧିକ ରହିଥିଲା। କେଲିଆ ସଂକ୍ରାନ୍ତି ଭୋଗ କମିଟି ପକ୍ଷରୁ ଆଜି 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଲାଗି ଶୈବପୀଠ ପରିସରରେ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।